ଫ୍ରେଣ୍ଡସ୍, ଆମେ ବସ୍ରେ ବସି ଯାଇଛୁ ଆଉ ବସ୍ ବି ଛାଡ଼ି ନେଇଛି। ତ ଆମେ ଏଇଟା এখন ସିଧା ବାହାରମୁ ଘଟଗାଁ। ତ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛେ 12:30 ଆଉ ଆମେ ଖାଇବାର୍ ଲାଗି ଗୋଟେ ଢାବାରେ ଏଇଟା ଅଟକି ଯାଇଛୁଁ। ତ ଚାଲୁନ୍, ଖାନା ପିନା ଟିକେ କରି ପକାମା, ତାରପରେ ସିଧା ଘଟଗାଁ, ଘଟଗାଁରେ ଦେଖାମା। ତ ଆମେ ଉତରି ଯାଇଛୁଁ କ୍ରିଷ୍ଣା ଢାବାରେ ଆଉ ଏଇଟା ଦେଖିପାରୁଥିବେ। ଆଁ? ଆଁ? ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆମେ ପହଞ୍ଚି ଯାଇଛୁଁ ଘଟଗାଁ ମା ତାରିଣୀ ମନ୍ଦିର। ତ ଏଇଟା ଦେଖିପାରୁଥିବେ, ବାହାରେ ରୋଡ଼ରେ ଏଇଟା ଅଛୁ। ତ ଚାଲନ୍ତୁ, ଭିତରକେ ଏଣ୍ଟ୍ରି କର୍ମା। ଆଉ ଲିପି ତ ପୁରା ବହୁତ ଖୁସ୍। ତ ଚାଲନ୍ତୁ, ଭିତରକେ ଏଣ୍ଟ୍ରି କର୍ମା। ଏଇଟା ଦେଖିପାରୁଥିବେ, ଘଟଗାଁ ମନ୍ଦିରର ଏଇଟା ରୋଡ଼ ବାହାରଟା, ଦୋକାନ ବଜାରର ଏଇଟା ଲାଗିଛି ସବୁ। ତ ଏଇଟା ଦେଖିପାରୁଥିବେ ମେନ୍ ଡୋର୍, ମାନେ ମେନ୍ ଗେଟ୍ଟା ଏଇଟା। ତ ଚାଲନ୍ତୁ, ଭିତରକେ ପ୍ରବେଶ କର୍ମା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ ଇନର୍ ପରିବେଶ ଆଉ କେତେ ବଢ଼ିଆ ଲାଗୁଛେ ମା ତାରିଣୀଙ୍କର ପୀଠ ଘଟଗାଁ। ତ ଏଇଟା ଆମେ ନେଇଯାଇଛୁଁ ମା ତାରିଣୀଙ୍କର ଲାଗି ଏଇଟା ଭୋଗ, ଆଉ ବାବୁ ଆଉ ଏଇଟା ମୁଇଁ ଚାଲଲୁ। ତ ଚାଲୁନ୍, ଆମେ ପୂଜା କରିକିରି ଆସୁ, ତାପରେ ଯାଇକିରି ଭେଟ ପଡ଼ମା। ତ ଫ୍ରେଣ୍ଡସ୍, ଆମେ ଏଇଟା ମାଙ୍କର ଦର୍ଶନ କରିକିରି ପଲେଇ ଆସିଛୁଁ। ଆଉ ଆଗକେ ଦେଖୁନ୍, ଇଆଡ଼େ ଇନେ ପିଇବାର୍ ପାଏନ୍ର ସୁବିଧା ଅଛି, ଯେନ୍ କୁଣ୍ଡଟା ଆପଣମାନେ ଦେଖୁଛନ୍। ତାପରେ ଇଆଡ଼େ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ମନ୍ଦିର ମାନେ ବି ଅଛେ। ଆଉ ଇଆଡ଼େ ମା ଘଟଗାଁ ବାସିନୀ ମା ତାରିଣୀଙ୍କର ମାନେ ଫଟୋ ହେବାର୍ ଲାଗି ବହୁତ ବଢ଼ିଆ ବନା ହେଇଛେ। ତ ଆପଣମାନେ ଇନ ଗୋଟେ ଫଟୋ ହେଇପାରବେ। ଆଉ ଇଆଡ଼େ ଦେଖୁନ୍, SBI ATM ବି ଅଛେ। ଆପଣମାନକେ ATMର ମାନେ ପଇସା ପତର କିଛି ଦରକାର ବେଲେ ଆପଣମାନେ ଇନୁ ATM ବି ୟୁଜ୍ କରିପାରବେ। ଆଉ ମା ତାରିଣୀଙ୍କର ପ୍ରସାଦାଳୟ ବି ଅଛି, ଆପଣମାନେ ସେନୁ ପ୍ରସାଦ ବି ନେଇପାରବେ। ଆଉ ଇଆଡ଼େ ଗୋଟେ ଗେଟ୍ ଅଛେ, ଯେନ୍ ଗେଟ୍ ତ ଖୋଲା ନାଇଁ ଥାଇ, ବାକି ସେ ଗେଟ୍ ବି ସାୟଦ ୟୁଜ୍ କରାହେସି। ତ ଦେଖୁନ୍, ଇଆଡ଼େ ବି ଗୋଟେ ଗେଟ୍ ଅଛେ, ମା ତାରିଣୀ ପୀଠ ଘଟଗାଁ ଲେଖା ହେଇଛେ। ତ ଇଆଡ଼ୁ ବି ସାୟଦ ବାହାରସନ୍ କି ଢୁକସନ୍। ତ ଇଆଡ଼େ ବି ଦେଖୁନ୍, କେତେ ବଢ଼ିଆ ବଢ଼ିଆ ମନ୍ଦିର ମାନେ ଅଛି। ତ ଚାଲୁନ୍ ଯିମା, ଆପଣମାନକେ ମୁଇଁ ଦେଖଉଛେଁ।
ଆସିକିରି ଏତେ ଭଲ ଲାଗୁଛେ ଯେ ନି କହୁଁ, ପୁରା ମାନେ ପୁରା ଗୋଟେ ଇମୋସନାଲ୍ ମୁଭମେଣ୍ଟ, ବହୁତ ହି ବଢ଼ିଆ ଲାଗୁଛେ। ଆଉ ଆପଣମାନେ ଗୋଟେ ଜିନିଷ କେବେ ବି ମିସ୍ ନି କରିବେ, ଇନେ 5 ବଜେ ମାଙ୍କର ଆରତି ହେସି, ସନ୍ଧ୍ୟା ଆରତି, ତ ହେଟା ଦେଖିକିରି ହିଁ ଯିବେ। ଆମେ ତ ଦେଖିଲୁ, ବହୁତ ହି ଭଲ ଲାଗଲା, ପୁରା କାନ୍ଦି ପକାବେ, ଏତେ ମସ୍ତ ଲାଗୁଛେ ମାଙ୍କର, କାଣା ତ କହେମି। ତ 5 ବଜେ ତକ୍ ଆପଣ ୱେଟ୍ କରିଦେବେ ଆଉ ମାଙ୍କର ଆରତିଟା ଦେଖିକିରି ଯିବେ। ଆମେ ତ ପୁରା ପ୍ରପର୍ ସେଇ ଟାଇମ୍ରେ ହିଁ ପହଞ୍ଚିଥିଲୁ ବୋଲିକିରି ଆମେ ଦେଖି ପକାଲୁ। ଆଉ ବାହାରେ ଆପଣମାନକେ ଯେନ୍ ସବୁ ବି ଜିନିଷ ଘିନବାର୍ ଲାଗି ଯଦି ଅଛେ ତ ଘିନି ପକାବେ। ତ ଆଗକେ ମୁଇଁ ସେ ସବୁ ଆପଣମାନଙ୍କର ସାଙ୍ଗେ ବି ସେୟାର କରୁଛେଁ।
ମନ୍ଦିରର ମୁଖ ତରଫକୁ ଯାଆନ୍ତୁ। ଯେଉଁ ଭକ୍ତମାନେ ମା ତାରିଣୀଙ୍କର କ୍ଷୀର ଚକୁଳି ପ୍ରସାଦ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି।
ଦେଖ ତ କେନ ସବୁ ଲାଇଟ୍ କେନ ଦିଅ। ଲାଇଟ୍ ଦିଅ।
ଏଇ ଧାନର ଗୁଡ଼ା, ଏଗୁଡ଼ା କେତେ ଟଙ୍କା? ଏଇଟା ଟିକେ ବାହାର କରନ୍ତୁ। ଏର ଏମିତି ଇଏ ନାହିଁ।